ୟୁନିଭର୍ସିଟିରେ ଆରମ୍ଭ ହୋଇଯାଇଛି ତିନିଦିନିଆ ସାଂସ୍କୃତିକ ଉତ୍ସବ ଏକ୍ସପ୍ରେସନସ-୨୦୨୪। ପୂର୍ବ ଭାରତର ସର୍ବବୃହତ ବି ସ୍କୁଲ କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ରାଜ୍ୟର ପ୍ରାୟ ୧୦୦ଟି ସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ। ଏହି ଅବସରରେ ନୁକ୍କଡ଼ ନାଟକରୁ ଆରମ୍ଭ ହୋଇ ବିଭିନ୍ନ ପ୍ରକାର ନୃତ୍ୟ, ଗୀତ, ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କରାଯାଇଛି। ଏହାସହ ସନ୍ଧ୍ୟାରେ କନସର୍ଟର ମଜା ଉଠାଇବେ ଛାତ୍ରଛାତ୍ରୀ ଓ ଦର୍ଶକ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଡ଼କ ସୁରକ୍ଷା ନେଇ ସଚେତନତା ସୃଷ୍ଟି ପାଇଁ ବାଇକ୍ ଷ୍ଟଣ୍ଟ ଶୋ ମଧ୍ୟ ଆୟୋଜିତ ହୋଇଛି। ଆଜି ସନ୍ଧ୍ୟାରେ ଷ୍ଟାର୍ଟଅପ୍ କମେଡିଆନ୍ ଅଭିନେତା ରାହୁଲ ଦୁଆଙ୍କ ପ୍ରଦର୍ଶନ ଦେଖିବାକୁ ମିଳିବ। ସେହିପରି ଆସନ୍ତାକାଲି କଣ୍ଠଶିଳ୍ପୀ ଜୋନିତା ଗାନ୍ଧୀ ଓ ଶେଷ ସନ୍ଧ୍ୟାରେ ବି ପ୍ରାକ ସଙ୍ଗୀତର ଯାଦୁ ଦେଖିପାରିବେ ଦର୍ଶକ।
37 years of legacy of XIMB। ଆଗେ ଆମେ ଅଲମୋଷ୍ଟ ଏଭ୍ରି ଏକ୍ସପ୍ରେସନ୍ସ କରେଲୁଣି। ଏଥିରେ ଆମର 3 ରାତି ବଡ଼ ଷ୍ଟାର ଆସନ୍ତି କନସର୍ଟ। ଏଥର ଅଛନ୍ତି ରାହୁଲ ଦୁଆ, ଜୋନିତା ଗାନ୍ଧୀ, ବି ପ୍ରାକ୍ ଆଣ୍ଡ ଆମ ଭେରିୟସ୍ ଷ୍ଟେଜ୍ ଇଭେଣ୍ଟସ୍ ହୁଏ। ଆମର ଏଇଟା ଇଷ୍ଟର୍ନ କୋଷ୍ଟ ଆଣ୍ଡ ଇଷ୍ଟ ଇଣ୍ଡିଆର ସବୁଠୁ ବଡ଼, one of the biggest festivals, cultural festival, and 50 ପ୍ଲସ୍ରୁ around 100 B schools to undergraduate colleges all around Bhubaneswar, all around India ଆସନ୍ତି। We have around 1000 to 2000 participants registering every year। ଆମର around 25 ରୁ 30 ଇଭେଣ୍ଟ ହୁଏ across the 3 days, apart from the evening concert shows। ଆଜ୍ଞା, ଆଜି ତ ଆରମ୍ଭ ହେଉଛି। ଆଜି 17 ତାରିଖ ଫ୍ରାଇଡେ, 17, 18, 19, 3 ଦିନ ଚାଲିବ କନସର୍ଟ।
ଏକ୍ସପ୍ରେସନ୍ସ ଆମର କଲେଜର ହେଲା ଫ୍ଲାଗସିପ୍ ଇଭେଣ୍ଟ ଏଣ୍ଡ ଏଟା ସବୁ ବର୍ଷ କଣ୍ଡକ୍ଟ ହେଉଛି nearly after XIMB was made। ତ 3 ଦିନର ଇଭେଣ୍ଟ, ସମସ୍ତେ ଆସନ୍ତି, ଲାଇକ୍ ବାହାର ଲୋକ, ବହୁତ ସାରା କଲେଜେସର ଲୋକ, ଆଣ୍ଡ ଏଇଠି ସବୁ ପ୍ରକାରର ଫାସିଲିଟିଜ୍ ଥାଏ for everyone to enjoy, all the participants, and ଆମର କନସର୍ଟସ୍ ବଗେରା ବି ହୁଏ, ଯେଉଁଠିକି ବହୁତ ବଡ଼ ବଡ଼ ଷ୍ଟାର୍ସ ଆସନ୍ତି।